କାରଣେ ଏଡ଼େକ ସମ୍ପଦ ଜୀବନାଶ। ସ୍ୱାମୀରେ ଦୋରେ ହେଲୁ ବିଶ୍ରବାର ଶିଷ୍ୟ। ଏତେ ବୋଲି ହନୁମନ୍ତ ତହୁଁ ଚଳିଗଲା। ରାଜା ଅନ୍ତଃପୁରପୁରେ ଯାଇ ପ୍ରବେଶିଲା। ଦେଖିଲା ଯୁବତୀ ଯେ ସମସ୍ତେ ଶୋଇଛନ୍ତି। ଅଲେଖ ତିଲକ ଯେ ବିବିଧ ବେଶ ହୋଇ। ଦାସୀ ପରିବାରୀ ମାନେ ଖଟିଛନ୍ତି ପାଶ। ଜଣେ ଜଣେ ନିରୂପଇ ଶ୍ରୀରାମର ଦାସ। ସୀତାଙ୍କର ରୂପ ଗୁଣ ଯାଉଅଛି ଖୋଜି। ଦେଖିଲା ଯେ ତାରା କନ୍ୟା ରୂପରେ ନିମଜ୍ଜି। ସମ୍ପୂର୍ଣ୍ଣ ଚନ୍ଦ୍ରମା ପ୍ରାୟ ମୁଖ ବିକାଶଇ। ଦେଖି ହନୁମନ୍ତ ତା ବଦନ ନିରୂପଇ। ଚାହିଁ ହନୁମନ୍ତଙ୍କୁ ଯେ ବୋଲଇ ମୃଗାକ୍ଷୀ। ଶ୍ରୀରାମଙ୍କ ଦୂତ ତୁମ୍ଭେ ଏଠେ ଅଛ ଆସି। ମନ୍ଦେ ହସି ସୁନ୍ଦରୀ ମାରୁତିକୁ କହଇ। ନୁହେଁ ମୁଁ ଜାନକୀ ଶୁଣ ପବନ ତନୟୀ। ବିଭୀଷଣ ଭଗ୍ନୀ ମୁହିଁ ନାମ ତାରା ସତୀ। ଦେବଙ୍କର ହିତେ ମୁଁ ଯେ ରହିଅଛି ଏଠି।
ଶୁଣ ତୁମେ ମହାବୀର ପବନ ନନ୍ଦନ, ଯେଉଁ ଉଦ୍ଦେଶ୍ୟ ତୁମ୍ଭେ କରୁଛ ସନ୍ଧାନ, ନୁହେଁ ମୁହିଁ ସେ ଜାନକୀ, ତାରା ମୋର ନାମ।
ତାରା ବୋଇଲା ତ ଏବେ ଶୁଣ କବିମଣି। ମାୟା ରୂପେ ସୀତାଙ୍କୁ ଆଣିଲା ଲଙ୍କମଣି। ଯେତେବେଳେ ଜାନକୀ ଯେ ଏଠକୁ ଅଇଲା, 56 ଗଣ୍ଡା ଯୁଗ ଭୋଗ ତାର ସରିଲା।
ଶକ୍ତି ଭେଦ। ମୋହ କ୍ଷୀର ନେଇଣ ସେ ବାଟିବେ ଔଷଧ। ସ୍ଥାନେ ଆଉ ନ ବର୍ତ୍ତିବେ ସୁମିତ୍ରାଙ୍କ ସୁତ। ତେଣୁ କରି ଦେବେ ମୋତେ ପେଶିଛନ୍ତି ଏଥ।
ଦେବ ବାକ୍ୟ ଅପେକ୍ଷା ମୁଁ କରିଅଛି ଏଠି। ସୀତା ହରି ରାବଣ ଆଣିଛି ଯେଦିନୁ, 56 ଗଣ୍ଡା ଯୁଗ ଆୟୁଷ ତା ଶେଷ। ଶ୍ରୀରାମ ରାବଣ ହେବ ଅସୀମ ସମର, ଯୁଦ୍ଧେ ସାନୁଜ ଲକ୍ଷ୍ମଣ ହେବେ ଶକ୍ତି ଭେଦ। ମୋହ କ୍ଷୀର ନେଇଣ ସେ ବାଟିବେ ଔଷଧ, କ୍ଷତ ସ୍ଥାନେ ଦେବା ମାତ୍ରେ ବର୍ତ୍ତିବେ ଲକ୍ଷ୍ମଣ। କାର୍ଯ୍ୟକାଳେ ଜଣାଇବେ ସର୍ବଜ୍ଞ ସୁଷେଣ। ତେଣୁ ମୁହିଁ ଅପେକ୍ଷାରେ ରହିଅଛି ଏଠି।
ଯାଅ ଏବେ ଶ୍ରୀରାମଙ୍କୁ ଘେନି ଆସ ତୁହି। ସ୍ୱର୍ଗକୁ ମୁଁ ଯିବି ଏଠି ନ ପାରିବି ରହି। ଯେବେ ଅପ୍ରତେ ବୀର କରୁଅଛୁ ମୋତେ। ଜାନକୀ ପାଦକୁ ସରି ନୁହେଁ ମୁଁ ଯୁଗତେ। କୋଟି କୋଟି ଜନ୍ମରେ ଯେ ମୁହିଁ ତାର ଦାସୀ। ତେଣୁ ମୁହିଁ ମତେ ଜନ୍ମ ହୋଇଅଛି ଆସି। ପୁଣି ହନୁମନ୍ତ ମନୁ ଛାଡ଼ିଲା ବିଷାଦ। କେଉଁଠାରେ ସୀତା ଅଛି କହ ସେ ସମ୍ବାଦ।
କେଉଁଠାରେ ସଞ୍ଜୀବନୀ ଜନକ ନନ୍ଦିନୀ ଦର୍ଶନ ପରେ ମୁଁ ଯାଇ ଆଣି ଶ୍ରୀରାମଙ୍କୁ ଅଳ୍ପ ଦିନେ ଧ୍ୱଂସ କରାଇବି ଲଙ୍କାକୁ।
କଥାଏ ମୁଁ ପଚାରିବି, କହିବ ସୁନ୍ଦରୀ। ସୀତାଙ୍କୁ ଚୋରାଇ ଯେ ଆଣିଲା ଦଶଗିରି। ସ୍ତ୍ରୀ ରତ୍ନ ମଣି ତାର ସାହା ପକ୍ଷ ନାହିଁ। ଅଜ୍ଞାନୀ ରାବଣ କି ତା ଅଙ୍ଗ ଅଛି ଛୁଇଁ। ଭୂମି ଛୁଇଁ ତାରା ଯେ ଶ୍ରବଣେ ଦେଲା ହସ୍ତ। ଅଗ୍ନିରେ ପତଙ୍ଗ ଜଳି ବଞ୍ଚି କି ସମର୍ଥ। ଶୁଣି ହନୁମନ୍ତ ବୋଲେ ତାରାର ବଚନେ। ସୀତାଙ୍କୁ ନେଇ ରଖିଛି ସେ ବଣ ସ୍ଥାନେ। ତାରା ବୋଇଲା ବାବୁ ନଗର ଅକ୍ଷୟ କାନନ ବୋଲି ତାହାର ଯେ ନାମ। ତାହାର ଉତାନେ ଯେ ଅଶୋକ ବନ ଅଛି। ଅସୁରୀଙ୍କ ମଧ୍ୟେ ଛନ୍ତି ସୀତା କମଳାକ୍ଷୀ।
ଯାଅ ବୀର, ଲଙ୍କାର ଉତ୍ତରେ ଅଛି ଅକ୍ଷୟ କାନନ। ତା ମଧ୍ୟରେ ଅଶୋକ ବିପିନେ ସହସ୍ରେ ଅସୁରୀ ଜଗାଇ ରଖିଛି ସୀତାଙ୍କୁ।
ଏତେକ ବୋଲିଣ ଦେବୀ ପଡ଼ିଲା ଘୁମାଇ। ତହୁଁ ହନୁମନ୍ତ ବୀର ବିକ୍ରମିଣ ଯାଇ। ଅସୁରୀ କହନ୍ତେ ମୁହିଁ ରତେ କି ପାଜିବି। ରାଜା ଅନ୍ତଃପୁରେ ପଶିଣ ଖୋଜିବି।
ନା, ତାର ବାକ୍ୟ ବିଶ୍ୱାସ ନୁହେଁ ଉଚିତ। ଅସୁରଙ୍କ ରାଜ୍ୟ ହୋଇ ଜଗତ ମାୟା ମାଳା ଜୟ କରି ଦେବରାଜ ଇନ୍ଦ୍ର ପାଦ ସେବା ଖଟାଉଛି ଦୁଷ୍ଟ ନିଶାଚର। ତେଣୁ ମୁଁ ରାଜପ୍ରସାଦ ଦେଖିବା ଉଚିତ। ଏଇ ମୋର ସୁବର୍ଣ୍ଣ ସୁଯୋଗ। ନିଶାର୍ଦ୍ଧ ସମୟ ସ୍ୱଳ୍ପ ନିଦ୍ରାରେ ନିଶ୍ଚୟ।
ଏତେ ଭାଳି ବୀର ମଞ୍ଜା ରୂପ ଧରିଲା। ରାଜା ଅନ୍ତଃପୁରେ ପଶିଣ ଖୋଜିଲା। ଭିତରେ ପ୍ରବେଶି ହନୁମନ୍ତ ଦେଖେ ପୁଣି। କାନ୍ଥରେ ଚିତ୍ର ଫଟଲେ କିଛି ବିଂଶ ପାଣି। ସୀତାଙ୍କୁ ହରିଲେ ମୁଁ ଯେ ନିଶ୍ଚୟ ମରିବି। ସୀତା ନ ହରିଲେ ମୁଁ ସଂସାରୁ ନ ତରିବି। ବିଷ୍ଣୁଙ୍କ ଘରଣୀ ଅଟେ ଜନକ କୁମାରୀ। ତାହାଙ୍କୁ ହରିଲେ ଯେ ଶ୍ରୀ ରାମ ମୋତେ ମାରି। ଅନେକ ବୋଲି ସେ ଲେଖନ କରିଅଛି। ପଢ଼ି ମନେ ହସଇ ଯେ ପବନର ବସ୍ତି। ଅଜଣା ବୋଲିଣ ତାକୁ ବୋଲିବା କେମନ୍ତେ। ଜାଣି କିମ୍ବା ଅଜଣା ହୋଇଲା ଦଶ ମାଥେ।
ଦିଅ।